ବଗ ଧର ତାଙ୍କର ସଞ୍ଜ ହେଲା, ସେଇଠି ବସି ଯାଉଛନ୍ତି।
ତା ଗପସପ ହଉଛନ୍ତି ନାଇଁ କି? କୋଉଠି ଆଜି ମାଛ କିଏ ପାଇଲା କେତେ, କୋଉଠି ଆମର ପୋକ ଜୋକ କିଏ ପାଇଲା। ଆମର ଯେମିତି ମଠରେ ସନ୍ଧ୍ୟାବେଳେ ଟିକେ ଖଟି ହଉଛି।
ମାଟି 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 ସୁନା ଫଳେ ରୂପା ଫଳେ ମାଣିକର ଦୀପ ଜଳେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ସକାଳୁ ସକାଳୁ ବଢ଼ିଆ ପଡ଼ିଛି, ସୁନ୍ଦର ପାଣିପାଗ। ଆଉ ଲୁଣା ନଦୀରେ ବନ୍ୟା ଜଳ ଆସିଛି, ନଦୀରେ ବି ବହୁତ ପାଣି ହେଲାଣି। କାଲି ଯେତିକି ପାଣି ଥିଲା ତାଠାରୁ ଅଧିକ। ହୀରାକୁଦ କ'ଣ ଗେଟ୍ ବନ୍ଦ କଲାଣି। ଏ ଯେଉଁ ବନ୍ୟା ପାଣି ଆସିଛି ଯାହା ସିଏ ମାଡ଼ିବ, କିନ୍ତୁ ବିଲ ଉପରକୁ ଉଠିବନି। ବହୁତ ଗେଟ୍ ଖୋଲିଲେ ଯାଇ ବିଲ ଉପରକୁ ପାଣି ଉଠିବ। ଏଇ ରୁଆ ରୋଇ ହେଲାଣି ବା ଆରମ୍ଭ?
ହଁ, ରହିଛି 5 ଖଣ୍ଡ ରହିଛି।
ଆଁ?
5 ଖଣ୍ଡ ରହିଛି।
5 ଗୁଣ୍ଠୁ ଆଜି କ'ଣ ତଳି ଉପରା ହବ?
ହଁ।
ସେ ବିଲ ତୋର ସେ ଖାଲ ବିଲ ତ ପାଣି ହେଇଯିବନି ଆଉ ନାଇଁ?
ହଁ, ପାଣି ଯାଉ ଆଣି ବହୁ କଷ୍ଟରେ ମାଲ ଓଳେଇଲି କେତେ ଆଗୁଆ। ମାଲ ପାଣି ଚୋପା ଗଲା। ମୁଁ ତେଣୁ ସେପଟୁ ମୁଣ୍ଡ ପାଣି ଆଇଲି।
ସେପଟ ମୁଣ୍ଡରୁ ଜେଜ ବଇଛ। ଏଇଆ କ'ଣ କଦଳୀ ତାଙ୍କୁ ଦିଆହବ ନା? ଆଁ?
କାଳିଆ ଭାଇ ନା, କାଳିଆ ଭାଇ ଆମ
ହଁ, କାଳିଆ ଭାଇ।
ସେ ଆସିବେ, 40 ଖଣ୍ଡ କଦଳୀ ବାଲିଆ ନେଇକି ଯିବେ।
ଆଚ୍ଛା, ତାପରେ ଆସିକିରି ଇଏ ବିଲ କାମ।
ବିଲ କାମ। କାଲି ବିଲ କାମ ସରିଲା ତ ଆଉ ମଠରୁ ଯାଇଥିଲି, ଗାଡ଼ି ଅନଲୋଡ଼ କରିକିନି ପୁରେଇକିନି।
ମଠରେ କାଲି ନଥିଲ ବା?
ମୁଁ କ୍ଷୀର ଟିକେ ଟିକେ ପଳେଇ ଆଇଲି।
ଆଚ୍ଛା।
10,000 ମାଟି ମାଟର ରେ ମାଷ୍ଟର।
ହଁ, ମାଛ ଆଜି 10 ଭାଇ ଧରୁଛି ନାଇଁ?
ହଁ।
ସକାଳ ଜାଲ ବସଉଛୁ।
ଚାଲ ବା, ଦେଖୁନା କେଉଁଠି ନାଗିନି ଧଳା ଧଳା। ଗୋଟେ ଗୋଟିକା ଯାଉଛି।
ହଉ, ଯିବା ସିଆଡ଼େ, ଚାଲି ଚାଲି ଯିବା, ଦେଖିବା ଦଶ ଭାଇ କ'ଣ ଆଜି ମାଛ ଧରୁଛି। ବିଲ କାମ ଲାଗିଲା, ଅଗଷ୍ଟ ମାସଟା ବିଲ କାମ ଲାଗିବ ଆଉ। ଏ ବର୍ଷ ସେପଟେ ଆମର ଯୋଉ ଉଠେଇ ଦେଲେନି କ'ଣ ରଦା, ଯେ ପାଣି ଯାଉନି ବେଲଛନ୍ଦାକୁ।
ପାଣି ତ ଆମର ଯୋଉ କରିକି ପିଲାଙ୍କ ହେଇଯାଏ। ଆଉ ହଉନି ଆଉ।
ହଉନି ନାଇଁ?
ପାଣି ଅନାସା ଖର୍ଚ୍ଚ ହବନି ଆଉ।
ସାର୍, ଶୁଭ ସକାଳ।
ଶୁଭ ସକାଳ।
ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ
ପାଣି ମାଡୁଛି ଆଉ ସେ ଯୋଉ ପାଣି ଆମର ଡ୍ୟାମ୍ ଛାଡ଼ିଛି, ସେଇ ମାଡୁଛି। ହୀରାକୁଦ ବା ଗେଟ୍ ବନ୍ଦ କରିଦେଲାଣି 4ଟା ନା କ'ଣ?
କଣ 4ଟା ବନ୍ଦ କରିଛି, ଫେର କଣ ହଉଛି କିଛି କହିହବନି କିଛି।
ପାଣି ଉପର ମୁଣ୍ଡରେ ବର୍ଷା ହେଲେ ପୁଣି ଆସିବ ଆଉ।
ପ୍ରବଳ ତ ବର୍ଷା ହଉଛି ଉପର ମୁଣ୍ଡରେ, ସବୁ ଘଡ଼ି ଘଡ଼ି ଲାଗି ରହିଛି। ଛତିଶଗଡ଼ ସାଇଡ୍ ତ ପ୍ରବଳ ବର୍ଷା।
ହଉ ବା, ବର୍ଷା ଦିନେ ଏମିତି ତ।
ଆମ ଭଗବାନଙ୍କ ଦୟାରୁ ଏ ବର୍ଷ କିନ୍ତୁ ଭଲରେ ଭଲରେ ଟିକେ ଦିନ କଟୁ।
ହଁ, ଆସ ଯିବା, ଆସ। ଶୀଘ୍ର ଚାଲ।
ହଁ, ଶୀଘ୍ର ଚାଲୁଛୁ ତ।
ଶଶିଆ, ଡେରି କ'ଣ? ବୁଧିଆ ଗଲାଣି, କଦଳୀ ବା ନେଇକି ଯିବୁ। ହଁ, ସେ ଯାଇ ଦୋକାନରେ ବଇଛି। ଇଏ ସଟରିଂ ଜିନିଷ କୋଉଠି ଯିବ?
ଇଏ ଯିବ ଆଇପୁର ଯିବ, ଆଇପୁର କାଢିକି ବୁଧିଆ ପାଖକୁ ଯିବି।
ଆଚ୍ଛା।
ଆଉ ଅଳ୍ପ ମାଲ ଅଛି, ମୁଁ କାଢିକି ଖଟିକି ପଳେଇବି।
ଟାବୁଆ ହେଇ ଗୋଟେ ଫିଷ୍ଟ କରିବ ବୋଲି ଖାଲି ଯୋଜନା ଏବେ ଯୋଜନା।
ହଁ, ଫିଷ୍ଟ କର, ତାକୁ ଡାକି ଆଣି ସେଠି ମନ ଦୁଃଖ କରିଛି।
ମନ ଦୁଃଖ କରିଛି। ହଉ, ତୁ ଗୋଟା ବରାଦ କର।
ହଁ, କରିବା ବ୍ୟବସ୍ଥା।
ଯା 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 ଯା, ସେ ଅପି ବୁଧିଆ ବଇଛି।
ହଁ, ଶ୍ରାବଣ ମାସ ସରିଯାଉ, ଘରେ କରିବା ଆଉ।
ହଉ, ଚାଲ।
ଯାଉଛି।
ହଁ, ଶୀଘ୍ର ଯା। ଆରେ, ଚା ଟିକେ ହେଇଯାଉ।
ହଁ, ସକାଳୁ ସକାଳୁ ଚା ଆପଣଙ୍କ ତରଫରୁ ହେଲା, ଆଉ କଣ କରିବା?
ଭଙ୍ଗାଇ, କେତେ ରାତିରେ ଆଇଲଣି?
ମୁଁ 5ଟା 20ରୁ ଆଇଲିଣି।
ଆସିକି ବସି ଯାଉଛ ବୋଧେ ଦୋକାନ ପାଖରେ।
ଏ ବାଟରେ ବୁଲୁଛନ୍ତି।
ବାଟରେ ବୁଲୁଛନ୍ତି।
ବୁଝିଲେ ସାର୍?
ହଁ।
ଆମ କଲପାଟଣାରେ ଭଞ୍ଜ ଚାଟା ହଉଛି ଏକ ନମ୍ବର।
ଆଜ୍ଞା, ତାଙ୍କର ବାସ୍ନା ଗୋଟେ ଅଛି।
ତେଣୁ ଆମେ ଆମ ଗାଁ ଛାଡ଼ି, ଜହ୍ନିମୂଳ ଛାଡ଼ି ଆସିକି କଲପାଟଣା ଗଡ଼ା ଚାଟି ପିଉ, ଶାନ୍ତିରେ ଚା ପିଇ।
ଏ ଯୋଉ ପଡୁଛି ଆମର ମର୍ଚଟି ପଡୁଛି, ଭାରି ବାସ୍ନା ହଉଛି।
ଭାରି ବାସ୍ନା ହଉଛି। ତାପରେ ଆଉ ଗୋଟେ ଜିନିଷ ପକଉଛନ୍ତି, କଫି ଲୋକ ଦଉଛନ୍ତି। ବହୁ ଲୋକ ହଉଛନ୍ତି। ଦିନକୁ ଦି ବେଳା ଆସିବାକୁ ପଡୁଛି ଆଉ।
ଦିନକୁ ଦି ବେଳା?
ଦି ବେଳା ଆସିବାକୁ ପଡେ, ନହେଲେ ଆଉ ଭଲ ଲାଗେ, ମନେ ପଡୁଛି ଭଞ୍ଜ ଭାଇ ଚା।
ବୁଲିବା ଉଦ୍ଦେଶ୍ୟ ହଉଛି ବୁଲିବା।
ଉଦ୍ଦେଶ୍ୟଟା ହଉଛି ବୁଲିବା।
ହଁ, ଘରେ ଚା ପିଇକି ଆସିବେ?
ଘରେ ଚା ପିଇଛ?
ଘରେ ଚା ପିଇବାକୁ କୁହନ୍ତି, କିନ୍ତୁ କଣ କରିବା, ସକାଳୁ ସକାଳୁ ଚା ଦୋକାନ ସବୁ ମିଳେ ନା।
ଆଉ ତମେ ନ ଆଇଲେ ଭଞ୍ଜାଇର ବେପାର କେମିତି ହବ?
ଯାହା ବି ପଚାରିବ ଭଞ୍ଜ ଦିନେ।
ଆଉ? ନା କଣ ଭଞ୍ଜାଇ?
ତାପରେ ପଚାରିବ ସାର୍ କୁଆଡ଼େ ଯାଇଥିଲେ।
ତମେ ସବୁ ଆସିଲେ ବେପାର ହବ ନା ଆଉ।
ବେପାର ଆମଠି ପ୍ରବଳ ଲୋକ ହଉଛନ୍ତି, ଗରାଖ ଆସୁଛନ୍ତି। ଆଉ ଭଞ୍ଜ ଭାଇ ତ ସେମିତିଆ ଲୋକ, ଉଦାସୀ ଲୋକ।
ଉଦାସୀ।
ଚା କରି 4ଟା ରାତିରୁ ପୁରା ବଇଥିବେ ଚିପି ଖୋଲିକି ଆଉ।
5ଟା ରାତିରୁ ଆସୁଛ? ସବୁଦିନ ଆଉଛନ୍ତି କ'ଣ ନା ଦିନେ?
ନା।
ହଉ, ଭଲ, ଚାଲିବାଟା ବଢ଼ିଆ। ମୁଢ଼ି ଫ୍ରି, ବୁଝିଲ, ମୁଢ଼ି ଖାଅ।
ଚାଟା କିନ୍ତୁ ଆକ୍ଚୁଆଲି ଭାରି
ବଡ଼ ନାହିଁ ତା ପାଖରେ।
ଇଆଡ଼େ ହବନି, ଇଆଡ଼େ କଣ?
ବଢ଼ିଆ ପ୍ରିପାରେସନ୍ କରୁଛନ୍ତି ଭଞ୍ଜ ଭାଇ। ଭଲ ଚୁଙ୍ଗୁଡ଼ି ଆଇଛି ସାର୍, ଅଧ କିଲୋ ନେବେ ନା କ'ଣ?
ହଁ ଆଉ।
ଇଏ କେତେ, 400 ଲେଖା ଅଛି ନାଇଁ?
400 ଲେଖା ଚୁଙ୍ଗୁଡ଼ି। ଭାଇଙ୍କ ଚୁଙ୍ଗୁଡ଼ିଟା ଭଲ, ରମେଶ ଭାଇଙ୍କ ଚୁଙ୍ଗୁଡ଼ିଟା ମୁଁ ପ୍ରାୟ ସବୁବେଳେ।
ହଁ, ଇଏ ଭାଇ ତ ଖାଲି ଚୁଙ୍ଗୁଡ଼ି ଆଣୁଛନ୍ତି।
କେତେ ଲେଖା ଚୁଙ୍ଗୁଡ଼ି?
400। ଜୟ ଜଗନ୍ନାଥ। କୁଆଡ଼େ ଚାଲିଲ? ହଉ ହଉ ହଉ। ସାଙ୍ଗମାନେ, ସକାଳର ବୁଲାବୁଲି ସରିଗଲା। ସମୟ ବର୍ତ୍ତମାନ 7ଟା ହେଲାଣି। ଯାଇ ଗାଧେଇ ପଡ଼ି ଅନ୍ୟାନ୍ୟ କର୍ମ ଗୁଡ଼ିକ ଯାହା ଥିବ ହେବ। ଆଉ ସକାଳ ବୁଲାଟା ଭାରି ଭଲ ଲାଗେ। ତା ସହିତ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ସମ୍ପର୍କ ବଢ଼େ। କିଏ କୁଆଡ଼ୁ ଆସୁଛନ୍ତି, ବେଳେବେଳେ ପୋଲ ଉପରେ ଦେଖା ହୁଅନ୍ତି। ତା ସହିତ ଆମର ନିତ୍ୟଦିନ ଯେଉଁ ଲୋକମାନେ ମଠକୁ ଆସନ୍ତି ବା ଗାଉଁଲି ଲୋକଙ୍କ ସହିତ ଭଲ କଥାବାର୍ତ୍ତା ଜମେ। ଲଙ୍କା କିଲୋ ଏଇନା 300 ଟଙ୍କା। ଆମର ସବୁ ଲଙ୍କା ଗଛ ବିଲରୁ ଓପରା ହେଇଯାଇଛି, ହଳ ବୁଲିବ। ତେଣୁ ମାମା ତାଙ୍କର ସବୁ ଏ ପାଚିଲା ଲଙ୍କା ଯେଉଁ ସବୁ ହେଇଥିଲା ତାକୁ ତୋଳୁଛନ୍ତି ତା ଦେହରୁ।
ପାଚିଲା କଞ୍ଚା ମିଶା।
ଅଧ କିଲୋ ଖଣ୍ଡେ ବାହାରିଲାଣି ଆଉ ନାଇଁ କି? ସବୁ ଯାକ ଓପରା ହେଇଯାଇଛି।
ସବୁ ଯାକ, ଏ ସବୁ ଯାକ ଛିଣ୍ଡେଇ ଦେଲେ ଯେତିକି ଅପରା ହେଇଛି, 2 କିଲୋ ଖଣ୍ଡେ ଲଙ୍କା।
2 କିଲୋ ଖଣ୍ଡେ ଲଙ୍କା ହବ। ହଁ।
ଲିଚୁ ଲାଇଟ୍ ପୁରା।
ଲିଚୁ ଲାଇଟ୍।
ସେଠି ଆହୁରି।
ହଉ, ବସିକିରି ତାକୁ ତୋଳ। ହଳ ବୁଲା କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି ବିଲ ବାଡ଼ିରେ। ବଢ଼ିଆ ଘାସ ହେଇଛି, ଖାଲି ଗୋରୁ ଆଣି ବାନ୍ଧିଦବ, ଖାଇବ।
ଘାସ ଖାଇଯିବେ ଖାଲି କାଟିକିରି।
ଗୋରୁଙ୍କର ଆନନ୍ଦ, ତମକୁ ବି କାଟିବାକୁ ଆନନ୍ଦ।
ସମୟ ହଉନି କେତେବେଳେ ନବାକୁ ପୁଳା ପୁଳା, ଆଉ ଘାସ ଜମା ଯାଇ ହଉନି। ଗୋରୁ ତ ବିଲ ବାରିରେ ଚଳୁଛନ୍ତି ଏଇଠି, ଆଉ ଘାସ ଖାଇବାକୁ ବି ରାଜି ନୁହଁ। ସରିଗଲା ଏଥର ଆଉ।
ବିଜୟ, ବର୍ଷା ଆସିଲା, ବର୍ଷା। ଛତାଟା ନେଇଯାଇଛି, କାରଣ ବର୍ଷା ଉଠେଇଛି, ଝିପି ଝିପି କ'ଣ ପକେଇଲାଣି, କେତେବେଳେ ଅଚାନକ ବର୍ଷା ହେଇଯିବ। ଏସବୁ ହଳ ବୁଲି ଯାଇଛି। ଗନବାବୁ, ଯାଉ ତଳାଟା ବଢ଼ିଗଲା ଆଉ।
ବର୍ଷା ଝିପି ଝିପି ବର୍ତ୍ତମାନ ପକଉଛି।
ଏଇ ବର୍ଷାରେ ତ କାମ କରିବାକୁ ମଜା ଆଉ।
ବହୁତ ମଜା ଲାଗେ ଏଇ ବର୍ଷାଟା।
ଭଲ ଲାଗେ ନା?
ଆଉ।
ବାଦଲଟା ଚଲଉଛି, ବର୍ଷା ହେଉଛି, ଆକାଶ ପୁରା ମେଘାଚ୍ଛନ୍ନ ହେଇଗଲାଣି, ଖରା ହେଉଛି, ମେଘ ହେଉଛି, ବିଲୁଆ ନନା ବା ହେଉଛି, ଆଉ ସାଙ୍ଗମାନେ କିଏ କହିଲେଣି ଦୈତାରୀ ପଣ୍ଡା ମଧ୍ୟ ବା ହେଉଛି। କାହା କଥା କିଏ କେତେ ବୁଝିବ? ତମର ତଳା ବଢ଼ିଆ ହେଇଗଲା ନା କି? ଆଉ ଆମ ତଳା କ'ଣ ହବ ନା ନାହିଁ ମ?
ହଁ, ତଳା ହବ ନା, ହବନି କେମିତି?
ତା ଶୁଆଁ ପ୍ରବଳ ହେଲାଣି।
ଔଷଧ ଫୌଷଧ ମରା ହେଇଯାଇଛି, ସାର ଦିଟା ମରା ହେଇଛି, ସାର ହେଇଛି, କଳା ପଡ଼ିଗଲାଣି।
ଆଉ ଯୋଉ ଏଇ ଯୋଉ ପାଗ ହେଇଛି, ଆ ଦେହରେ ଗୋଟେ ସୁନ୍ଦର ଗୀତଟିଏ ହେଇଯାଉ।
କଣ ତୁ ଗୀତ ବୋଲିଆ?
ଗୋଟେ ଆଧୁନିକ।
ଆଧୁନିକ ଗୀତ।
ହଁ।
ମେଘରେ ମେଘରେ ମେଘ ମୋ ପ୍ରିୟା ଗାଁକୁ ଭିଜା ତୁ ଆଗ।
ଆଚ୍ଛା, ତମର ପ୍ରିୟା କେବେ ଆସିବ?
ନା, ହିନ୍ଦୀ ଏଟା ବୋଲିଆ ଏଟା।
ହଁ, ହିନ୍ଦୀ ବି ଗାଅ, ତମର ଯୋଉଟା ମନ।
लगी आज सावन के फिर वो झड़ी है, लगी आज सावन के फिर वो झड़ी है, हो वही आग सी में फिर चल पड़ी है।
ବୁଧିଆ ହସୁଛି ଖାଲି। ହଉ ହଉ ହଉ, ଯାହା ଗୋଟା କାମ ଶୁଣ, କାମ ହଉଥିବ, ଏମିତି ହସ ମଜା ହେଲେ କାମଟା ଆଗେଇବ ନା କି? ଇଏ କୋଉଠି ରୁଆ ହବ ତମର?
ଏଇଟା ଆମ ପାଟ ବିଲ, ଯୋଉଟା କି ଗଭୀର ଖାଲ।
ଗଭୀର ଖାଲ। ହଉ, ରୋଇଦିଅ। ଆମର ତ ଏଇଖିଣା ରୁଆ ରୋଇ ହେଇନି, ବିଲ ଚିରା ହଉଛି। ଆଉ ଯାହା ଭଲ ଲାଗୁଛି ମଠରେ ଯୋଉ ଭଜନ କୀର୍ତ୍ତନ ଟିକେ ହଉଛି ନା କି? ନୂଆ ନୂଆ ଗୀତ ଗଗନ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛି। ଆଉ ଟିକେ ରିଆଜ କର ମ, ତମ କଣ୍ଠ ଟିକେ ଆଉ ଟିକେ ଖୋଲୁ। କାଲି ତ ପାନ ଚୋବେଇଲ ଗୋରୁ ଗାଈ ଭଳିଆ, ଆଉ କୋଉଠି ହବ ଆଉ। ବୁଧବାବୁ।
ଯେତିକି କାଦୁଅ ଥିଲା ପାଇଗଲା।
ଆଚ୍ଛା।
ଗାଡି କେତିକି ଗଲି, ସେ କହିଲା ଏଇକା ହବନି, ଏକର ସଇଲା ପରେ।
ସେ ସେପଟ ବୁଲଉଛି, ତାର ଗୋଟା ଜାଗାରେ ବୁଲେଇ।
ସେକରକୁ ଯିବି। ତେଣୁ ମୁଁ କହିଲି ଆଉ ସେ ତ ଯିବ କହୁଛି।
ସେ ବଡ଼ ବିଲଟା କେତେ ଗୁଣ୍ଠୁ ସିଏ?
17 ଗୁଣ୍ଠ।
ସେ ସୁରେଶ ଘର ଆମର କ'ଣ ମାଇକି ବାଲା?
ଟେଣ୍ଟ ବାଲାଙ୍କର।
ଟେଣ୍ଟ ବାଲା। ସେ ଆଗେ ପାଣି ରହିବ, ତାକୁ ରୋଇଦିଅ। ଆଉ ଗଲାଣି କେତେ ତା ଦେହରୁ?
7 ଗୁଣ୍ଠ ଗଲାଣି, 10 ଗୁଣ୍ଠ ଏକା ପେଲି।
ଆର ବର୍ଷ ସୁନା ଫୁନା ମହି ଫହି ଆସି ରହିଥିଲେ।
ଗ୍ରୁପ।
ଏ ବର୍ଷ ଗ୍ରୁପ ନାହାନ୍ତି?
ନା, ସେ ବା ତାଙ୍କର କାମ ଲାଗିଛି, ଆଉ କଣ। ତାପରେ ଯାହା ଆଇଥାନ୍ତେ ବନ୍ଦ ହେଇକିନି, ଯଦି ସେ ବିଲଟା ଏକାଥରେ ଓଦା ପଥର ଏକାଥରେ କାଦୁଅ ହେଇଥାନ୍ତା, ତାହେଲେ ଆମେ ରହିଥାନ୍ତୁ।
ଆଉ ତୁ ଓ, ତୁ ମାନେ ପାଟ ପାଟ କରିକିରି ତାକୁ ହଳ ବୁଲଉଛୁ?
ପାଣିଟା ସେମୁଠୁ ଉଠି ଉଠିକି ଆଉଛି। ପାଣି ଉଠୁଛି, ସେତିକି ହଳ ବୁଲୁଛି। ସେତିକି କାଦୁଅ ହଉଛି ଆଉ।
ଏଟା ସୋପାନ ପଦ୍ଧତିରେ ଚାଲିଛି ଆଉ, ନା କଣ?
ଚାଲିଛି ଆଉ। ଆଉ କଣ କରିବା, ଏ ତ
ଜୋକ ଫୋକ ପ୍ୟାଣ୍ଟ ଭିତରେ ପଶିନାହାନ୍ତି?
ଆମକୁ ଭୟ କରିବ, ଆମେ ଜୋକ ଡକା।
ହଁ, ତମକୁ କମ ଭୟ, ଜୋକ ତମକୁ ଛାଡ଼ି ଦଉଥିବ।
ତମେ ଜାଣିନ ବୋଧେ।
ନା।
ଆମେ ଜୋକକୁ ଦାନ୍ତରେ କାମୁଡି ଘୁରେଇକି ଦି ଖଣ କରି।
ହଁ, ଖାଇଦବ। ଚାଇନା ଲୋକ ବୋଧେ ତ।
ନା, ଖାଇବୁ କାହିଁକି?
ଆଉ?
ଦି ଜଣ କରି ସେଇ ପାଣି ନଈରେ ଆମର ବିଲ ଅଛି ନା, କୋଉ ବାଟେ ଦେଲେ ରକ୍ତ ଦେଲେ ଭାସିବ। ଜୋକ କୁଆଡେ ଯିବା ବାଟ ପାଇବେ ନା।
ମାନେ ଗୋଟା ଜୋକ ମରିଗଲା, ଆଉ ସବୁ ଜୋକ ପଳେଇବେ।
କେହି ଗୋଟେ ପାଖ ବସିବେନି।
ହଉ ହଉ।
କଣ କରିବା, ଏ ଜୀବନ ତ କର୍ମମୟ ଜୀବନ।
ହଁ, କର୍ମମୟ।
ସମସ୍ତେ କର୍ମରେ ଆସ୍ତେ ଯାଏ। କଣ କରିବା?
ଯା, ଆମର ଆଉ 10 ଦିନ ଖଣ୍ଡେ ପରେ ବୋଧେ ରୁଆ ହବ। ତମର ତଳି ତ ବଡ଼ ବଡ଼ ହେଇଗଲା, ଆମର ଆର ଅଧା ତଳି ହେଇଛି ଆଉ, ନାଇଁ?
ଆମର ବଗ ବସି ତ ନଷ୍ଟ କଲେଣି। ଆକୁ ତୁରନ୍ତ ଉଠେଇବେ।
ବଗ କଣ କରୁଛନ୍ତି ତଳ?
ବଗ ଧର ତାଙ୍କର ସଞ୍ଜ ହେଲା, ଏଇଠି ବସି ଯାଉଛନ୍ତି।
ତା ଗପସପ ହଉଛନ୍ତି ନାଇଁ କି?
ହଁ, ଆଉ ଖଣି ପଡୁଛନ୍ତି।
ହଁ, ତାଙ୍କ ଭିତରେ ଗୋଟେ ଚାଲିଛି ଖଟି, ନାଇଁ କି?
ହଁ, ତାଙ୍କର ବେଳେ
ତାଙ୍କର କଣ ଖଟି ହଉଥିବ କହିଲୁ ବୁଧ?
କଣ?
ଏ କୋଉଠି ଆଜି ମାଛ କିଏ ପାଇଲା କେତେ, କୋଉଠି ଆମର ପୋକ ଜୋକ କିଏ ପାଇଲା। ଆମର ଯେମିତି ମଠରେ ସନ୍ଧ୍ୟାବେଳେ ଟିକେ ଖଟି ହଉଛି।
ମୁଁ ତମକୁ ପୂର୍ବରୁ କହିଥିଲି, ଚାଷୀଙ୍କର ମାନେ କେତେ ଶତ୍ରୁ ଅଛନ୍ତି। ଦେଖୁନା, ବଗ ଗୁଡା ସାମାନ୍ୟ, ସେ ତଳେ ବସିଲେ। ଆଚ୍ଛା, ଏଇ ଗଛରେ ଏମିତି ବସିଲା, ଏ ପାଣିରେ ଟଚ୍ ହେଇ ରହିଲା, 3 ଦିନ ପରେ ଏଠୁ ପଚିଯିବ।
ବର୍ତ୍ତମାନ
ପୁଣି ଅଗ ପଡ଼ିଲେ ତମେ ରହିବ।
ଆଚ୍ଛା, ଆଉ ଗୋଟେ କଥା।
ଆଜ୍ଞା।
ଯେତେବେଳେ ଆମର ବିହନଟି ପଡୁଛି, ପାରା ଆସି ଖାଉଛନ୍ତି, ହେଲା, ତାପରେ
ଆର ବର୍ଷ ଆମେ ଅଚାର ପକେଇଥିଲୁ, ବୋଉଟାର ଆସି ଚିଆର ପକେଇ ବସିଲା। ଆଉ ସିଏ ଟିକେ 2ଟା ଖଣ୍ଡେ ବେଳେ ଯିବ ଗାଧେଇ ଖାଇବ, ଆଉ ଜଣେ ମଣି ଆମର ଆସି ବସିବ। 3 ଦିନ ଖଣ୍ଡେ ଏଇଠି ଟିଆରା ପକେଇଲେ।
ଆରଥର ମନ ଅଛି, ପାଲ ଆସିଲା ବା ଇଏ କରିବା ଘୋଡେଇବାକୁ ନା?
ଘୋଡ଼ା ହେଲା ତ।
କଣ କରିବା?
ଚାଷ ବା କାମ ଯାହାର କେଡ଼େ ସୁଖ।
ତା ଅର୍ଥ ଚାଉଳ ଗଣ୍ଡେ ପାଇବା ପାଇଁ ଆମକୁ 150 ଦିନ ଲାଗୁଛି ସମୟ। ମାନେ 140 ଦିନରୁ 150 ଦିନ ନା ନାଇଁ ବୁଧ?
ହଁ, ଅକ୍ଳାନ୍ତ ପରିଶ୍ରମ।
ଯୋଉ ଆମେ ଭାତ ମୁଠେ ଖାଉଛେ, ସେ ଭାତ ମୁଠେ ପାଇଁ 140 ଦିନ ସମୟ, ଠିକ ନା ନାଇଁ?
ସବୁ ଚାହିଁ।
ହଉ, ସେ ଯାହା ହଉ, ଆମ ବଗ କଥା ଆଲୋଚନା ଚାଲିଥିଲା। ଆମେ ଯେମିତି ମଠରେ ଦିନମାନ କାମଧନ୍ଦା କରି ଯାଇକିରି କୋଉଠି ଆଲୋଚନା କରୁଛେ, କ'ଣ ଆଜି କିଏ କୋଉଠି ରହିଲା, କ'ଣ କଲା, ଟିକେ ଗପସପ ହଉଛେ, ତାପରେ ଟିକେ ଭଜନ କୀର୍ତ୍ତନ ହଉଛି। ସେମିତି ବଗମାନଙ୍କର ତାଙ୍କର ଗ୍ରୁପ ଅଛି ନା କ'ଣ? କାଣ୍ଟି ବଗ, ସେ ଧଳା ବଗ, ଆଉ କି ବଗ?
ମୁଁ ଏତିକି ଜାଣିଛି।
ଏତିକି ଜାଣିଛୁ। ହେଲା, ଯୋଉ ଛୋଟବେଳେ କେତେ ଛିଟକିନି ସବୁ ବସାଇ ବଗ ଧରା ହଉଥିଲା।
କୁହ ନା।
ସେ ମେଞ୍ଚ ଭାଇ ମରିଗଲେଣି, ମେଞ୍ଚ ଦାଦା ହବ ମୋର।
ମାଷ୍ଟର ତମର।
ହଁ, ସିଏ ମରିଗଲାଣି। ସେ ଟେକା ପକେଇ ଆମର ଇଏ ପାରିଦିଏ, ନଡ଼ିଆ ପାରିଦିଏ। ହେଲା, ଛୋଟ ଛୋଟ ଗଛ ଟେକା ପକେଇ, ବଡ଼ ବଡ଼ ଟେକା ପକେଇ ନଡ଼ିଆ ପାରିବ।
ଭାରି ଲକ୍ଷ୍ୟ।
ଭାରି ଲକ୍ଷ୍ୟ ତାର। ନଡ଼ିଆ ଠିକ ବାଜିବ ଯାଇ ସେ ଗଳିବ। ପିଲାଟି ମରିଗଲା।
ତାଙ୍କୁ ବା କେହି ଇଏ ଖେଳରେ ପାରନ୍ତିନି। ଆମର ଯୋଉ ବିଲ୍ ଖେଳ।
ବିଲ୍ ଖେଳ।
ଇଏ ତାଙ୍କୁ କେହି ପାରନ୍ତିନି।
ଆଉ ଟିକେ ହୁସିଆରି କାମ କର, କାରଣ ଜୋକ ପଶିବାର ସମ୍ଭାବନା ହେଲା।
ଜୋକ ଏଠି କୋଉଠି ଅଛି? ଜୋକ ନଈ
ଜୋକ ନହେଲେ ବି ଏଇ ଯୋଉ କଳା କଳା ପୋକ।
ସିଏ କିଛି ନାହିଁ।
ହେଲା।
ସବୁ
ନହେଲେ ଶୋଇଲା ବେଳେ କୁଣ୍ଡେଇ କାଣ୍ଡେଇ ହଉଥିବ।
ଆଉ କୁଣ୍ଡେଇ କଣ ହବ? ସହଜ କୁଣ୍ଡେଇ ହବ, କାହିଁକି ନା ଆକୁ ଦାନାଦାର ପକେଇଥିଲି 14 ଦିନ ହେଲା। ମୋର
ଶୁଆଁ ବେଶୀ ନାହିଁ ନା?
ଶୁଆ ପ୍ରବଳ ନା ନାହିଁ କାହିଁ ଦେଖୁନାହାନ୍ତି ଶୁଆ।
ନାଇଁ, ସେଇ ଅନୁସାରେ ଶୁଆ ନାହିଁ, ଯେ ଯେମିତି ଶୁଆ ହବା କଥା। ଇଏ ଖଡ଼ଟା କ'ଣ ତଳା ପଡ଼ିଛି?
ନେଇ ଓପାଡ଼ି ରହିଛି।
ନା, ଇଏ କ'ଣ ତଳା?
ସେଟା ହଉଛି ମାଳି 4।
ମାଳି ଏଇଟା ନୂଆ କିସମ କି?
4। ହଁ, ନୂଆ ଧାନ।
ୟାର 10 କେଜି କେତେ?
ଆର 10 କେଜି ମାଳି 4ଟା ହଉଛି ବା।
ବସ୍ତା କେତେ? 10 କେଜି ରହୁଛି ନା କେତେ?
ବସ୍ତା ରହୁଛି 10 କେଜି।
10 କେଜି କେତେ?
ମାଳି 4 ହଉଛି 6, ସେ 10 କେଜି ଆସୁନି।
ଆଉ?
6 କେଜି।
6 କେଜି କେତେ?
6 କେଜି ଆଉଛି 630 ଟଙ୍କା।
600। କେତେ ଦିନିଆ?
ସେ ହଉଛି 160ରୁ 170।
ହେ, ଅଧିକ ଦିନ ହେଇଯାଉଛି।
ସତରେ ବା, 160ରୁ 65।
ଲେଖା ହେଇଥାଏ?
ହଁ, ଲେଖା ହେଇଛି।
ତାମାନେ ତଳା ପଡ଼ିବା ଦିନ ଠାରୁ ଆଉ ହିସାବ ହବ ଆଉ ଧାନ ମାନେ।
ଲେଟ୍ ବା, ଖାଲ ଭେରାଇଟା ସେଇଟା। ସେଟା ଖାଲ ଭେରାଇଟା ସେମିତି ସବା ଖାଲ ଆଗେ ରହିବ, ଆଗେ ତଳି ପକେଇବ, ଆଗେ ରହିବ, ସବା ଲାଷ୍ଟରେ କାଟିବ। ସେଇଥିପାଇଁ ସେ ତାର ହେଇଛି ନା। ଆଉ ଖାଲ ବିଲା ଆମେ ସବୁ ଲାଷ୍ଟରେ କାଟୁନେ, ତାକୁ ଡେରି ଭେରାଇଟି ଧାନଟା ରହିଲେ ସିନା ରହିବ। ଆଉ ବେଳାଳି ଭେରାଇଟି ରହିଲେ ତ ଗଲାବେଳକୁ ଖାଲି ଗଛ ଠିଆ ତ ଧାନ ଗଳି ପଡ଼ିବ।
ହଁ ହଁ
ସେଇଥିପାଇଁ ସେ ଧାନ ସେଇଆ ହେଇଛି।
ନାଇଁ, ବର୍ଷା ହଉଥିବ, ବିଲରେ କାମ କରିବା ଭାରି ମଜା ଲାଗେ ନା?
ଆଉ ଝିପି ଝିପି ବର୍ଷା ହଉଥିବ, ଆଉ ମଝିରେ ଟିକେ ଖରା ହେଉଥିବ, ପୁଣି ଝିପି ବର୍ଷା ହଉଥିବ, ପୁଣି ମଝିରେ ଟିକେ ଖରା ହେଉଥିବ।
ଏ ଗୋଟେ ଆନନ୍ଦ ଆଉ ଏଇ ଅଗଷ୍ଟ ମାସଟା ଆମ ପାଇଁ ଗୋଟେ ଚାଷବାସକୁ ନେଇ ଆନନ୍ଦ ଆଉ।
ଆନନ୍ଦ।
ତମର ବୋଧେ ବେଳାଳି ସରିଯିବ ଆଉ।
କାହିଁକି, ଆମର ପାଣି ପଶିନି 8 ଏଇଟା ଆଗେ ସରୁ, ତାପରେ ଦେଖିବା।
କ'ଣ ବୁଧିଆ କହୁଛି, ଖାଲି କଷ୍ଟ କଷ୍ଟ କ'ଣ?
କ'ଣ କଷ୍ଟ କ'ଣ? ଚାଷ ପାଇଁ ତ କଷ୍ଟ କରିବାକୁ ପଡ଼ିବ। କଷ୍ଟ କଲେ ଆମେ ବର୍ଷ ସାରା ଖାଇବା। ଏଇ ମାଟିରେ ଆମେ ପରିଶ୍ରମ କରିବା, ଫସଲ ଅମଳ କରିବା, ବର୍ଷ ସାରା ଖାଦ୍ୟ ଖାଇବା। ମାଟି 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 ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ ହୋ, ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା, ଏଇ ମାଟି ଆମ ସାହା ଭରସା।
ବଢ଼ିଆ ସୁନ୍ଦର ଗୀତ। ସେ ଫିଲ୍ମର ସବୁ ଯାକ ଗୀତ ବଢ଼ିଆ। ମୁଁ ଯାଇଥିଲି ହଲ୍ରେ ଦେଖିବାକୁ, ଏକ୍ରାମ ଟକିଜ ନା କ'ଣ।
ଫିଲ୍ମ ନୁହଁ, ସେ କାଳର ଫିଲ୍ମ, ସେ କାଳ ଲେଖା, ତାର ମହତ୍ଵ ଅଛି।
ପ୍ରେମାନନ୍ଦର ପ୍ରଥମ ଫିଲ୍ମ ବୋଧେ, ମୋ ଯାହା ମନେ ପଡୁଛି। ତା ଦେହରେ ଗୋଟେ ଗଞ୍ଜେଇ ମାଡ଼ ଗୀତ ଅଛି, ଜାଗର ଜାଗର। ହଁ, ସିଦ୍ଧାନ୍ତ ମହାପାତ୍ର ସହିତ ଆଉ ଜଣେ କିଏ ହିରୋଇନ।
ଫାଷ୍ଟ ଫିଲ୍ମ ହଲକୁ ଯାଇଥିଲ କୋଉ ଫିଲ୍ମ?
ମୋର ଫାଷ୍ଟ ଫିଲ୍ମ ହେଉଛି ଦୈବ ଦୌଡ଼ି।
ଦୈବ ଦୌଡ଼ି।
ଯେତେବେଳେ ମୋତେ 2 ବର୍ଷରୁ 3 ବର୍ଷ କି 4 ବର୍ଷ ମଧ୍ୟରେ ହୋଇଥିଲା।
କଣ ଏତେ ସ୍ମରଣ ଶକ୍ତି ତମର?
ହଁ, ତାପରେ ଦ୍ୱିତୀୟ ଓଡ଼ିଆ ହଁ, ଦ୍ୱିତୀୟ ଓଡ଼ିଆ ଫିଲ୍ମ ହେଉଛି ମୋର ପୁଅ ମୋର ଭୋଳା ଶଙ୍କର।
ତମେ ତ ବୈଜ୍ଞାନିକ ହବା କଥା। 3 ବର୍ଷର କଥା। ଭଗବାନ।
ହେଲା, ତାପରେ ତୃତୀୟ ଫିଲ୍ମ ହେଉଛି ମୋର ଗଙ୍ଗା ଯମୁନା, ରଚନା ବାନାର୍ଜୀର ଡବଲ ରୋଲ୍, ସିଦ୍ଧାନ୍ତ ମହାପାତ୍ର ସହିତ ମୀର ଦାସ।
ମୋର ସେଇ ଗଙ୍ଗା ଯମୁନା।
ହଁ, ହେଲା, ଗଙ୍ଗା ଯମୁନା ଫିଲ୍ମ ଯାଇଥିଲି, ସେଇଟା ବଢ଼ିଆ ଫିଲ୍ମଟା। ସେଟା ହିନ୍ଦୀର ଗୋଟେ କପିଟା ବା, ଚାଲବାଜ ନା କ'ଣ। ଯାଉଛ? ଆ କ'ଣ ଖାଇକିରି ଆସିଥିଲ ନା ଯିବ?
ବେଳେବେଳେ ଟିକେ ଆସିବ ମଠକୁ। ଆଟେ ଲୁଣ ପାଣି ଟିକେ ଗାର୍ଗେଲିଂ କର ସାର୍।
ଆଚ୍ଛା, ପାନ ଗୋରୁ ଗାଈ ଭଳିଆ ଚୋବଉଛି କ'ଣ ତ ତଣ୍ଟି ତ ଯୋଉ କହନ୍ତି ଜାକି ଯାଉଛି।
ଆଉ ଟିକେ ଭସ୍ ଟାଣନ୍ତା ପୁରା।
ଭସ୍ ଟାଣନ୍ତା।
ଆମେ ତ ଗୀତ ହବନି।
ଏ ପିଲାଟା ତ ଗୀତ ଫିତ ହେଲାନି, ସେ ଡେଲି ଗ୍ରାହକଙ୍କ ସହିତ ବକର ବକର ହେଇ ତାର ସେଇଠି ଗୀତ ହେଇଯାଉଛି।
ସେଇଠି କରିବା କଣ?
ହଉ ଯିବା। ଲିଟିଲ, ତୋର କ'ଣ ପକେଟ୍ ବାଲା ଦରକାର?
ନା ସାଦା?
ସେ କିଛି କହିବନି ବା। ତାର କ'ଣ ପକେଟ୍ ବାଲା ନେବା ଧନ? ହୁଁ, ସେଇଟା ବଡ଼ ହେଇଯିବ ତାକୁ। ହଁ, କୋଉଟା ନେବୁ? ସେଇଟା ନେବୁ? ଦୁଇଟା ଧର, କୋଉ ଦୁଇଟା ଧର।
ଏଇଟା?
ତା ଚଏସ୍ ସେ ନେବ।
ଏଇଟା ଆଉ କୋଉଟା ଅଛି? ଏଇଟା।
ହଁ, ସେ ଦୁଇଟା। ତୁ ନାଲିଆଟା ନେବୁ ହଉଛି? ହଁ, କୋଉଟା ନେବ? ବ୍ଲୁଟା ନେବ? ହଁ, ଯା ଓହ୍ଲେଇକିରି ଆଯା। ଧନ ପଢ଼ା ହେଉଛି, ଗଣିତ କରୁଛି ନା କ'ଣ? ଏଇଟା ମୁଁ ପଢ଼େଇ ଦେଇଥିଲି ବା। ହଁ, ଏଇଟା ମୁଁ ପଢ଼େଇ ଦେଇନଥିଲି?
52 52 53।
ହଁ, ଏଇଟା କରିଦିଅ। ସବୁ ଆସିବ ତ ଧନ? ସବୁ ଆସିବ? ଏଇ ସିଏ କ'ଣ ପୁରା ଯେମିତି ପାଟିରେ ଆଜି ପୁରା ବୁଡ଼ି ଯାଇଛି କ'ଣ? ମୋ ପେନ୍ ସବୁ ମୁଁ ଯେତେ ଆଣୁଛି ସବୁ ନେଇ ଆସି ସବୁ ଲେଖ।
ଘ ନମ୍ବର ଲେଖୁଥା, ମୁଁ ଆସି ଏଇ ନମ୍ବରରେ ପଢୁଛି।
ସେଟା କୋଉ ନମ୍ବର?
କେତେ?
ମୁଁ ତା ପଛରେ।
ଆଗେ ପ୍ରଶ୍ନ ଲେଖିଦଉଛି, ଉତ୍ତରଟା ପଛେ କରିବ।
ପ୍ରଶ୍ନ କ'ଣ କହିଛି ସାର୍ ଲେଖିବା ପାଇଁ? ପ୍ରଶ୍ନ ଲେଖିବ, ଉତ୍ତର ଲେଖିବ। ପ୍ରଶ୍ନ ତ ବହିରେ ରହିଲା।
ଖାଲି ଉତ୍ତରଟା 3 5 ଲେଖିଦେଲେ କେମିତି ଜଣା ପଡ଼ିବ?
ହଉ, ଆମ ଝିଅର ସବୁଠାରୁ ସୁନ୍ଦର ଅକ୍ଷର, ଆଉ ଆର ତ ହେଉଛି ବରକୋଳି ମଞ୍ଜି। କେଡ଼ି କେଡ଼ି ସେ ଲେଖୁଛି। ଆଉ ବଡ଼ ହେଇଗଲେ ଅକ୍ଷରଟା ଭାରି ସୁନ୍ଦର ହବ ନା କି? ସବୁ ଆସିବ ତ? କରିଦିଅ। ଏଇଟା ମାସେ ତଳେ ପଢ଼ା ହେଇଥିଲା ତାଙ୍କୁ, ଏବେ ତାଙ୍କ ସ୍କୁଲରେ ପଢ଼ା ହେଇଛି।
ଏବେ ମୁଁ ସବୁଦିନ ଗଣିତ ବହି ପଢ଼ା।
ସବୁଦିନ ଗଣିତ ବହି ପଢ଼ା ହେଉଛି, ଇଂଲିଶ ବି ପଢ଼ା ହେଉଛି।
ବାପା, ପୁରିଆ ଗୋଟେ ନା ଗୋଟେ କବାଟ ଭଳିଆ କରେଇଟା, ସେ ରଡ ଚାପି ଦେଇ ଭିତରକୁ
ଆଚ୍ଛା, ସେ ପୁରିଆ ଭାଇ ଶଳା ବା ହଳଦିଆ ଅଟୋଟା ତ। ଇଏ ଆଜି 2 ଜଣ ଓପନିଂ କଲେ ବସିକି।
ମୁଁ କରେ।
ହେଲା ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ସୁଖ ଦୁଃଖର ଏଇ ସଂସାର, ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି, ସମସ୍ତେ ମଧ୍ୟ କିଛି ଲୋକଙ୍କୁ ଦୁଃଖ ଦେଉଛନ୍ତି। ଏମିତି ଚାଲିଛି ସଂସାର। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ।